ରାତ୍ରିରେ ଯାତ୍ରୀ ନିବାସ ପାଲଟିଛି ଗୋରୁ ଗୁହାଳ। ରାତ୍ରି ହେଲେ ଯାତ୍ରୀ ନିବାସ ଗୃହରେ ମାଳ ମାଳ ଗାଈ ଗୋରୁଙ୍କ ଆଡ୍ଡା ଜମେ। ସକାଳ ହେଲେ ଯାତ୍ରୀ ନିବାସରେ ଗୋବର ମୂତ ଭର୍ତ୍ତି ହୋଇଥାଏ। ବିଶ୍ରାମ ନେବା ପାଇଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଉପାନ୍ତ ମାଲକାନଗିରି ଜିଲ୍ଲା ଖଇରପୁଟ ସଦର ମହକୁମାଠାରେ। ଖଇରପୁଟ ମେଡିକାଲ ଛକରେ ପ୍ରତିଦିନ ଯାତ୍ରୀମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ଏଠାରୁ ବସ୍ ଯୋଗେ ଅନ୍ୟତ୍ର ସ୍ଥାନକୁ ଯାଇଥାନ୍ତି ଯାତ୍ରୀମାନେ ଏବଂ ଯାତ୍ରୀମାନେ ବସ୍ରୁ ଆସି ଏଠାରେ ଓହ୍ଲାଇ ବସ୍କୁ ଅପେକ୍ଷା କରିଥାନ୍ତି। ଯାତ୍ରୀମାନଙ୍କର କେବଳ ଗୋଟିଏ ମାତ୍ର ବିଶ୍ରାମାଗାର ରହିଛି, ତାହା ମଧ୍ୟ ଗାଈ ଗୁହାଳରେ ପରିଣତ ହୋଇଛି, ଯାହାଫଳରେ ଯାତ୍ରୀ ବିଶ୍ରାମ ନେବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖଇରପୁଟ ମୁଖ୍ୟ ରାସ୍ତାରେ ସନ୍ଧ୍ୟା ହେଲେ ଯୁଆଡ଼େ ଦେଖିଲା ବେଳେ ମାଳ ମାଳ ଗାଈ ଗୋରୁ ରାସ୍ତାରେ ଶୋଇଥିବା ଦେଖିବାକୁ ମିଳିଥାଏ। ବେଳେବେଳେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ହେଲେ ପ୍ରଶାସନର ପ୍ରଭାବ ନାହିଁ କିମ୍ବା ଗାଈ ମାଲିକମାନଙ୍କର ପ୍ରଭାବ ନାହିଁ। ପ୍ରଶାସନ ତରଫରୁ ଗାଈ ମାଲିକମାନଙ୍କୁ ତାଗିଦ କରୁନଥିବା ହେତୁ ନାନା ସମସ୍ୟା ଉପୁଜୁଛି। ବର୍ତ୍ତମାନ ବର୍ଷା ଦିନ ଆସିଲା, ବର୍ଷା ମଧ୍ୟ ଲାଗି ରହିଛି, ଯାହାଫଳରେ ଯାତ୍ରୀମାନେ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଏବଂ ମୁଣ୍ଡ ଗୁଞ୍ଜିବାକୁ ଗୋଟିଏ ଦୋକାନରୁ ଅନ୍ୟ ଦୋକାନକୁ ଧାଉଁଛନ୍ତି ଲୋକେ। ଏଥିପ୍ରତି ନା ପ୍ରଶାସନର ଦୃଷ୍ଟି ପଡ଼ୁଛି ନା ସ୍ଥାନୀୟ ଜନପ୍ରତିନିଧିଙ୍କ ଦୃଷ୍ଟି ପଡ଼ୁଛି। ମାଲକାନଗିରି ଜିଲ୍ଲା ଖଇରପୁଟରୁ ସମା ଧାଙ୍ଗଡ଼ାମାଝୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।